ବାଲିଆସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 10 ତାରିଖ ଶୁକ୍ରବାର ଦିନ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଜନ୍ମଦିନ ଅବସରରେ ଏହି ସ୍ୱଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସଦର ବିଧାୟକ ମଦନମୋହନ ଦତ୍ତ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରିର ବିଧାୟକ ସୁକାନ୍ତ ନାୟକ, ରାଜ୍ୟ ସମ୍ପାଦିକା ଶବନା ମହାନ୍ତି, ନାରୀ ନେତ୍ରୀ ସୁଷମା ବିଶ୍ୱାଳଙ୍କ ସମେତ ଦଳର ବହୁ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହିତ ରକ୍ତଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ରକ୍ତଦାନ ତ ମହଦାନ। ଏଇ ରକ୍ତଦାନକୁ ଏଇଥିପାଇଁ ଆଜି କରିଛି, ମୁଁ ପ୍ରତ୍ୟେକ ବର୍ଷ ଥରେ ଲେଖା କରେ। ଏ ବର୍ଷ 2020 ପାଖରୁ ଦୁଇଥର ଲେଖା ରକ୍ତଦାନ ଶିବିର କରିବା ପାଇଁ ଆଜି ନିଷ୍ପତ୍ତି ନେଇଥିଲେ। ଆଜିକା ଦିନରେ ମଧ୍ୟ ରେମୁଣାର ଯେଉଁ ସାଂସ୍କ୍ରିଟ ସ୍କୁଲ ଅଛି, ସେଠି SC ST ପିଲାମାନେ ଅଛନ୍ତି, ସେଠି ମଧ୍ୟ କମଳ ବଣ୍ଟନ କରାଯାଇଛି। ସାରେଙ୍ଗା ସ୍କୁଲରେ ମଧ୍ୟ ଆଜି ବୃକ୍ଷରୋପଣ କରାଯାଇଛି। ଏଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ରେମୁଣା ବାଲିଆ ନିକଟରେ ଆଜି ମଧ୍ୟ ରକ୍ତଦାନ କରୁଛି। ଏକ ମହତ୍ଵ ଉଦ୍ଦେଶ୍ୟ ନେଇ କରିଛୁ। ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବଞ୍ଚାଇବା ପାଇଁ ପଡ଼ିବ। ଲୋକ ରକ୍ତ ବିନା ଲୋକ ବି ବହୁ ଜାଗାରେ ମୃତ୍ୟୁବରଣ କରୁଛନ୍ତି। ମୁଁ ଦେଖୁଥିଲି ଗୋଟେ କନକ ଟିଭିରେ କିଛି ଦିନ ତଳେ ପୋଲିସର ସ୍ତ୍ରୀ ଜଣେ କାନ୍ଦି କହୁଥିଲା, ମୋ ପିଲାକୁ ରକ୍ତ ଦେଇପାରିଲିନି ବୋଲି ମୋ ପିଲା ଚାଲିଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛୁ, ରକ୍ତଦାନକୁ ସମସ୍ତେ ଏଭଳି କାର୍ଯ୍ୟକ୍ରମ ନିଅନ୍ତୁ। ସମସ୍ତେ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରକ୍ତଦାନ ଶିବିର କରିବା ଦରକାର। ଗଛ ବି ଲଗାଇବା ଦରକାର, କାରଣ ଆମ ଅଞ୍ଚଳରେ ବହୁତ ଇଣ୍ଡଷ୍ଟ୍ରିଆଲ ଗଢ଼ି ଉଠିଛି, ଏଠି ପଲ୍ୟୁସନ୍ ବହୁତ ବଢ଼ିଲାଣି। ଏଠି ଗଛ ଲଗାଇବା ନିହାତି ଆବଶ୍ୟକତା ଅଛି। ଏବଂ ବହୁତ ଗରିବ ଲୋକମାନେ ଆଜିକା ଦିନରେ ଥଣ୍ଡା ଦିନରେ ଖଣ୍ଡେ କମଳ ମିଳୁନାହିଁ, ସେମାନେ ଶୀତର ଭାରି କଷ୍ଟ ପାଉଛନ୍ତି। ମୁଁ ଆଜି SC ST ପିଲାମାନେ ଯେଉଁ ସାଂସ୍କ୍ରିଟ ସ୍କୁଲ ଅଛନ୍ତି, ସେଠି ମଧ୍ୟ ଆଜି କମଳ ବଣ୍ଟନ କରିଛି। ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ନିଅନ୍ତୁ, ସମସ୍ତେ ଏଭଳି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟକ୍ରମକୁ କଭରେଜ କରୁଛନ୍ତି, ଏଭଳିଆ ଲୋକମାନଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।